ବକେୟା ବିଦ୍ୟୁତ୍ ବିଲ୍ ଥିବା କହି ଲାଇନ୍ କାଟିଦେଇଛି ବିଭାଗ। ଆଉ ଉଠା ଜଳସେଚନ ପ୍ରକଳ୍ପ ନ ଚାଲିବାରୁ ଚାଷ ଜମିରୁ ହୋଇପାରୁନାହିଁ ଜଳସେଚନ। ଶୁଖିଲା ପଡ଼ିଛି ଚାଷ ଜମି। କାମାକ୍ଷାନଗର ଗୁଣ୍ଡିଚାନାଳି ଗାଁରେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ପାଣି ଅଭାବରୁ ଧାନ ଜମି ଫାଟି ଆଁ କରିଥିବା ବେଳେ ପରିବା ଫସଲ ମରିବାକୁ ବସିଛି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଚାଷୀ। ଗାଁ ଲୋକଙ୍କର କହିବା କଥା ହେଉଛି, ପୁରୁଣା ବିଦ୍ୟୁତ୍ ବିଲ୍ ବାକି ଅଛି। ବର୍ତ୍ତମାନ ରେଗୁଲାର ହିସାବରେ ସେମାନେ ବିଦ୍ୟୁତ୍ ବିଲ୍ ପୈଠ କରୁଛନ୍ତି। ବିଦ୍ୟୁତ୍ ବିଭାଗ ଲାଇନ୍ କାଟିଦେବା ଫଳରେ ଜଳ ପ୍ରକଳ୍ପ ଚାଲୁନାହିଁ ଏବଂ ଜମିକୁ ପାଣି ମାଡ଼ିପାରୁନାହିଁ। ଏପଟେ ବିଦ୍ୟୁତ୍ ବିଭାଗ କହୁଛି, ବିଦ୍ୟୁତ୍ ବିଲ୍ ବକେୟା ଥିବାରୁ କଟାଯାଇଛି ଲାଇନ୍। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଛି, ବିଦ୍ୟୁତ୍ ବିଲ୍ ବକେୟା ଉପରେ ବିଚାର କରାଯାଇ ସମାଧାନ କରାଯିବ।
ଆଜ୍ଞା, ଆମେ ଚାଷ ଦେଖନ୍ତୁ, ଚାଷ ହେଉଛି ଆମ ଜୀବିକା। ଏ ଚାଷରୁ ଆମ ଛୁଆ ପିଲାଙ୍କୁ ଦୁଇ ପଇସା ଚାଷରୁ ଲାଭ ପାଇଲେ ପାଠ ପଢ଼ାଉ ଏବଂ ଘର ପରିବାର ୟା ଭିତରୁ ଚଳନ୍ତି। ଏବଂ ଏ ଯେଉଁ 2 ବର୍ଷ ହେଲା ଆମକୁ ଲାଇନ୍ ପ୍ରୋବ୍ଲେମ୍, ଜୀବନ ଜୀବିକା ଯେଉଁ ଅନୁସାରେ ଚଳପ୍ରଚଳ କରନ୍ତି, ବର୍ତ୍ତମାନ ସବୁ ଦୁଃଖ ଦୁଃଖରେ ମର୍ମାହତ।
99 ମସିହାର ବିଲ୍ ବକେୟା ଥିବାରୁ ଲାଇନ୍ କାଟି ଦେଇଛନ୍ତି ଶ୍ରାବଣ ମାସରୁ। ଆମେ କୋବି ଫୋବି ଚାଷ ଖଣ୍ଡେ କରୁ, ବାହାର ମାର୍କେଟରୁ ଆସି କିଛି ବେପାରୀ ନିଅନ୍ତି, ଆମେ ବି କାମାକ୍ଷାନଗର ନେଇ ଯୋଗାଉ। ଏବେ କୋବି ଚାଷ ଆମର କୋବି ଗଛ ଲଗେଇଥିଲୁ, ସବୁ ମରିଗଲାଣି। ତେଣୁକରି ଦୟାକରି କିଛି ଆମକୁ ସାହାଯ୍ୟ କଲେ ସରକାର, ଆମ ମଟରଟି ଚାଲିବ। ଆଉ ମଟରଟି ଭଲ ଚାଲିଲେ ଆମେ ଚାଷୀ ଭାଇମାନେ ସବୁ ଉପକୃତ ହେବୁ।
ଦେଖନ୍ତୁ, ଯାହା ଅଭିଯୋଗ ଆସିଛି ସେଥିରେ କ'ଣ ତାଙ୍କର କିଛି ବକେୟା ବିଜୁଳି ବିଲ୍ ଅଛି ପୂର୍ବର, ଯେଉଁଥିପାଇଁ ହୁଏତ ସେମାନେ ଏମିତି ଷ୍ଟେପ୍ ନେଇଛନ୍ତି ବୋଲି ଯାହା ଆସିଛି ମୋ ପାଖରେ ଏବେ ଆଜି। ତ ମୁଁ ତାକୁ ନିଶ୍ଚିତ ଭାବରେ ପର୍ସନାଲି ସେଇଟା ଦେଖିବି, ଇନକ୍ୱାରି କରିବି। ଯଦି ଆକ୍ଚୁଆଲି ତାଙ୍କର ସେମିତି ବକେୟା ଥାଏ, କେମିତି ତାକୁ ତୁଟାଯିବ, କେମିତି ଦିଆଯିବ, ଆଉ ଇନଫ୍ୟାକ୍ଟ କେମିତି କାର୍ଯ୍ୟକ୍ଷମ କରାଯିବ ତାକୁ, ସେଇଟା ନିଶ୍ଚିତ ଭାବରେ ବହୁତ ଜଲ୍ଦି ତାର ଷ୍ଟେପ୍ ନିଆହେବ ଆଉ ସମାଧାନ କରାହେବ।